ଚିତା ପ୍ରକଳ୍ପରେ ପ୍ରଶ୍ନ। କୁନୋ ନ୍ୟାସନାଲ ପାର୍କରୁ ପୁଣି ଆସିଲା ଦୁଃଖର ଖବର। ମଧ୍ୟପ୍ରଦେଶର କୁନୋ ନ୍ୟାସନାଲ ପାର୍କରେ ଆଖି ବୁଜିଲା ଆଉ ଏକ ଚିତା। ମଙ୍ଗଳବାର ଚିତା ଶୌର୍ଯ୍ୟର ମୃତ୍ୟୁ ହୋଇଛି। ଏହି ଚିତାକୁ ଦକ୍ଷିଣ ଆଫ୍ରିକାର ନାମ୍ବିଆରୁ ଅଣାଯାଇଥିଲା। ଚିତା ଶୌର୍ଯ୍ୟକୁ ମିଶାଇ କୁନୋ ନ୍ୟାସନାଲ ପାର୍କରେ ବର୍ତ୍ତମାନ ସୁଦ୍ଧା 10ଟି ଚିତାର ମୃତ୍ୟୁ ହୋଇସାରିଲାଣି। ତେବେ ଚିତା ମୃତ୍ୟୁର କାରଣ ସ୍ପଷ୍ଟ ହୋଇନାହିଁ। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ କାରଣ ସ୍ପଷ୍ଟ ହେବ। ଚିତାମାନଙ୍କୁ ମନିଟରିଂ କରୁଥିବା ଟିମ୍ ଜଙ୍ଗଲରେ ଶୌର୍ଯ୍ୟକୁ ଅଚେତ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏହାପରେ ତୁରନ୍ତ ଡାକ୍ତରୀ ଟିମ୍ ପହଞ୍ଚି ଚିକିତ୍ସା ଆରମ୍ଭ କରିଥିଲା। ସିପିଆର୍ ଦେବା ପରେ ଶୌର୍ଯ୍ୟ ସାମାନ୍ୟ ସୁସ୍ଥ ହୋଇଥିଲା, କିନ୍ତୁ ପରେ ତାର ମୃତ୍ୟୁ ହୋଇଥିଲା। କୁନୋ ନ୍ୟାସନାଲ ପାର୍କରେ ଚିତା ପ୍ରୋଜେକ୍ଟ ଅନୁଯାୟୀ ଦକ୍ଷିଣ ଆଫ୍ରିକାର ନାମ୍ବିଆରୁ 20ଟି ଚିତା ଅଣାଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା 20ଟି ଚିତାରୁ ଭିନ୍ନ ଭିନ୍ନ କାରଣ ଯୋଗୁଁ 7ଟି ବୟସ୍କ ଓ 3ଟି ଶାବକଙ୍କ ମୃତ୍ୟୁ ହୋଇସାରିଲାଣି। ତେବେ ଚିତା ଶୌର୍ଯ୍ୟର ମୃତ୍ୟୁ ପରେ ଚିତା ପ୍ରକଳ୍ପକୁ ନେଇ ଚିନ୍ତା ବଢ଼ିଛି। ସୁଦୂର ନାମ୍ବିଆରୁ ଆସିଥିବା ଚିତାଙ୍କୁ ଭାରତର ପାଣିପାଗ ସୁହାଉ ନାହିଁ ବୋଲି ମଧ୍ୟ ପ୍ରଶ୍ନ ଉଠୁଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।